Hello guys, Jay Jagannath. Welcome to Gulumulu channel. Guys, happy Shivaratri. ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଗାଇସ୍, ଆଜି ମହାଶିବରାତ୍ରିରେ ଯେହେତୁ ବିଶ୍ୱର ପ୍ରଥମ ପ୍ରେମ ବିବାହ ହେଇଥିଲା, ସେଇଥିପାଇଁ ଆମେ ମହାଶିବରାତ୍ରି କରୁ। ଯେମିତିକି ପାର୍ବତୀ ତାଙ୍କର ଶିବକୁ ପାଇବା ପାଇଁ ବହୁତ କିଛି କରିବାକୁ ପଡ଼ିଥିଲା, ସେମିତି ଆମେ ବି ମହାଶିବରାତ୍ରି କରୁ ଆମ ଶିବକୁ ପାଇବା ପାଇଁ। ତ ଯେହେତୁ ଆଜି ମହାଶିବରାତ୍ରି, ସକାଳ 4ଟାରୁ ଉଠିକିନା ଏବେ ଆମେ ନିତ୍ୟକ୍ରମ ସାରିକି ବାହାରୁଛେ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ମନ୍ଦିରରେ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି ଦେଖିବା ଆପଣ।
ସନ୍ଧ୍ୟା ବେଳକୁ ଆସି ଲଗେଇଦବା, ଫେରେ ଫେରେଇ ନେଇଯିବା ହେଲା। ଘରେ ତ ଜଳା ହଉଛି।
ଚାଲ, ଯଦି ଭିତରେ ଜଳୁଥିବ।
ଆଜିର ଦୂତ ମୁହିଁ ଏହା ଥାଅ ଜାଣି, ସବୁ ଆଦେଶେ ମୁହିଁ ଆସିଛି ଧରଣୀ ଯାହା ଯାଇ ତାହା। କହ ତ କରୁଳା ପର।
ବାଏ। ହ୍ୟାଲୋ, ହାଏ।
ସୋ ଗାଇସ୍, ଆମେ ସମସ୍ତେ ଏବେ ମନ୍ଦିର ରିଟର୍ନ କରୁଛେ। ଅଙ୍କଲ, ଆଜି ମହାଶିବରାତ୍ରି କାହିଁକି ପାଳନ କରାଯାଉଛି?
ଆଜି ମହାଶିବରାତ୍ରି ଏଇଥିପାଇଁ ପାଳନ କରାହେଉଛି ଯେ ଶିବଙ୍କର ଆଜି କ'ଣ ବେ ଜନ୍ମଦିନ ନା?
ପ୍ରଥମ ବିବାହ କରିଥିଲେ ଆଜି।
ପ୍ରଥମ ବିବାହ।
ବିଶ୍ୱର ପ୍ରଥମ ବିବାହ ଆଜି କରିଥିଲେ ସେ ପାର୍ବତୀଙ୍କୁ।
ପାର୍ବତୀକୁ।
ସେ ଯେହେତୁ ଶିବକୁ ପାଇଥିଲେ, ତ ସେଇଥିପାଇଁ ଆମେ ଆମ ଶିବକୁ ପାଇବା ପାଇଁ ଆଉ ଆମ ଶିବଙ୍କ ପାଇଁ ଭଲ, ମାନେ ଭଗବାନଙ୍କୁ ଡାକୁ ଯେମିତି ଭଲରେ ସେମାନେ ରୁହନ୍ତୁ, ସେଇଥିପାଇଁ ଆମେ ଶିବରାତ୍ରି ପାଳନ କରୁ।
ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଯେ ଶିବରାତ୍ରିର ବାହା ହେବା ପାଇଁ।
ପାର୍ବତୀଙ୍କୁ ବାହା ହେଇଥିଲେ ଶିବ।
ଜାଣିନଥିଲ, ଜାଣିଲ ତ? ହଁ, ଜାଣିଲେ ମିଠା ଦିଅ।
ଆଉ ଆଣ୍ଟି, ଆଜି ନିର୍ଜଳ ଉପବାସ ନା କିଛି ଖିଆ ପିଆ ହବ?
ନା, ଆଜି ନିର୍ଜଳ।
ନିର୍ଜଳ ଉପବାସ।
ନାଇଁ ଭାଇ, ମୁଁ ପାଣି ପିଇବି, ମୋର ଥାଇରଏଡ ପେସେଣ୍ଟ। ଭକ୍ତିରେ ଡାକିବା।
ଆଜି ଭକ୍ତିରେ ଡାକିବ।
ଭକ୍ତିରେ ଡାକିବୁ।
ମୋର ବି ନିର୍ଜଳ ଉପବାସ, ମୋ ନିଜ ଉପବାସ। ମୁଁ କିଛି ଆଜି ଖାଇବିନି, ପୁରା ହଉଛି ଖାଲି ଚା ଗୋଟେ କପ୍ ପିଇବି। ଆଉ କ'ଣ?
ଡାକିଛି, ମୋର ଲୁହ ବାହାରିଛି।
ନା, ଆଉ ମୋ ପୁଅ ଯାଇଛି କେଉଁଠିକି, ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରୁ ସେ ପୂଜା ସାରିକି ଫେରିଲେ ଆମେ ଯାଇକି ତାପରେ ରାତିକୁ ସନ୍ଧ୍ୟା ଦେବା, ସନ୍ଧ୍ୟା ଆଳତି କରିବା, ତାପରେ ଯାଇ ଆମେ ଖାଇବା ସନ୍ଧ୍ୟା ଆଳତି ପରେ। ତାପରେ ତ ମାଆକୁ ପଚାର।
ମାମା, ନିର୍ଜଳ ଉପବାସ ନା?
ତାର ଖସି ପଡୁଛି।
ମାମା, ନିର୍ଜଳ ଉପବାସ ନା?
ନାଇଁ, ମୋର ଥାଇରଏଡ ପେସେଣ୍ଟ, ମୁଁ ଦୀପ ଦେଇ ସାରିଲା ପରେ ମିଶ୍ରି ପାଣି ପିଇବି। ମୁଁ ଦୀପ ଦେଇ ସାରିଲା ପରେ ଖାଇକି ମୋର ପ୍ରେସର ଔଷଧ ଖାଇବି, ହେଲା।
ଗାଇସ୍, ସନ୍ଧ୍ୟା ବେଳକୁ ଆମେ 5ଟା ମନ୍ଦିର ଯିବୁ ଦୀପ ଦେବା ପାଇଁ। 5ଟା କି 7ଟା ମନ୍ଦିର ଯିବୁ। ସେଇ ଯେଉଁ ଆଣ୍ଟି ଆସିଥିଲେ ବୋଧେ ସିଏ ଯାଇପାରନ୍ତି। ତାପରେ ସୁମା ଆଣ୍ଟି, ମୁଁ ଆଉ ଅରୁଣ ଅଙ୍କଲ, ମୋ ଭଉଣୀ, ସମସ୍ତେ ଆମେ ଯିବା। ଇଭିନିଂରେ ଆମେ ଦୀପ ଦେବାକୁ ଯିବୁ। ତାପରେ ସେଠି ଆପଣଙ୍କୁ ଦେଖେଇ ଦେଉଛି, ମାନେ ଦେଖାଉଛି ଯେ କେତେ ସାରା ମନ୍ଦିର କେତେ ସୁନ୍ଦର ଆଜି ସଜା ହେଇଛି ଶିବଙ୍କୁ। ଚାଲନ୍ତୁ, ସନ୍ଧ୍ୟାବେଳେ ଆପଣଙ୍କ ସହ ଦେଖା ହେଉଛି। ଆଉ ଭାବୁଛି ଏବେ ଝାଡ଼େଶ୍ୱର ମନ୍ଦିର ଯିବି। ଯଦି ଝାଡ଼େଶ୍ୱର ମନ୍ଦିର ଗଲି, ମୁଁ ଆପଣଙ୍କୁ ସେଠି ବି ଶିବଙ୍କ ଦର୍ଶନ କରିଦେବି। ରହୁଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ବାହାରୁଛି ଝାଡ଼େଶ୍ୱର ମନ୍ଦିର। ଦେଖନ୍ତୁ, ଦୀପ ଧୂପ ଆଉ ଭୋଗ ସବୁ ନେଇକି ଯାଉଛି। କେତେ ଭକ୍ତ ସେଠି ଅଛନ୍ତି, ଚାଲନ୍ତୁ ସେଠି ଦେଖିବା। ଆଉ କେତେ ବି ଭିଡ଼ ଅଛି, ବହୁତ ବି ଖରା ବି ହେଉଛି। ଆଉ ଏବେ ଫାଇନାଲି ମୁଁ ବାହାରୁଛି, ଚାଲନ୍ତୁ ସେଠି ଆପଣଙ୍କୁ ଦର୍ଶନ କରାଉଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ପୂଜା ସାରିକି ଆସିଲି ଝାଡ଼େଶ୍ୱର ମନ୍ଦିରରୁ। ଝାଡ଼େଶ୍ୱର ମନ୍ଦିର ବହୁତ ଭିଡ଼ ହେଇଛି। ମାନେ ଆପଣ ଭୋଳାନାଥଙ୍କୁ ଦେଖା କରିବାକୁ ହେଲେ, ଦର୍ଶନ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଖରାରେ ବହୁତ ଲୋକ ଠିଆ ହେଇଛନ୍ତି ଲାଇନ୍ରେ। ଯେହେତୁ ମୁଁ ସକାଳେ ପୂଜା ସାରିଥିଲି, ଆଉ ସେଇଥିପାଇଁ ମୁଁ ସବୁ ମନ୍ଦିର ବୁଲିକି ପଳେଇ ଆସିଲି। ସେଇଠି ଶନି ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଆଉ ସବୁ ମନ୍ଦିର ଅଛି। ତ ସେଇଠି ମୁଁ ଦର୍ଶନ କରିକି ପଳେଇ ଆସିଲି। ଦୀପ ବି ଜାଳିଛି, କିନ୍ତୁ ଏଠି ଫଟୋ ଭିଡ଼ିଓ କରିବା ଏଲାଉ ନଥିଲା। ତ ସେଇଥିପାଇଁ କାଳେ ମାନେ ଜୋରିମାନା ପକେଇବେ କି କ'ଣ କରିବେ, ତ ସେଇ ଡରରେ ମୁଁ ଆଉ ଫଟୋ ଭିଡ଼ିଓ କଲିନି। ତ ଫାଇନାଲି ମୁଁ ଏବେ ପୂଜା ସାରିକି ପଳେଇ ଆସିଲି।
ଆଉ ଝାଡ଼େଶ୍ୱର ମନ୍ଦିରରେ ଯେଉଁ ଆମର ଶିବ ଠାକୁର, ଯିଏକି ଭୋଳାନାଥ, ସିଏ ଆମର ପାତାଳ ଫୁଟି, ସେ ପାତାଳରୁ ସିଏ ହିଁ ବାହାରିଥିଲେ। ତ ସେଥିପାଇଁ ବହୁତ ଭିଡ଼ ସେଠି। ସୋ ଇଭିନିଂରେ କେଉଁ ମନ୍ଦିର ଆମେ ଯାଉଛେ, ମୁଁ ଆପଣଙ୍କୁ ଦେଖେଇବି, ସେଠି ବି ଆପଣଙ୍କୁ ଦର୍ଶନ ବି କରେଇବି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। ସେଠିକି ଚାଲନ୍ତୁ, କେମିତି ସଜାଇଛି, ଡେକୋରେସନ୍ ହେଇଛି, ଦେଖାଉଛି।
ଜଗନ୍ନାଥ କହୁଛନ୍ତି, ଭାଇଙ୍କୁ ବୁଝାଇ ପଛେ ତୁମକୁ ଆଣିବୁ। ପ୍ରଭୁ କାଳେ।
ଯୋଗ ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାମ ନମଃ, ହୃଦୟାୟ ନମଃ, ଗୌ ତର୍ଜନୀଭ୍ୟାମ ସ୍ୱାହା।
ମାମାଲି ସାଙ୍ଗରେ।
ବିନି ଭାଉଜ ଭଳିଆ ଦେଖାଗଲା ନା?